ଦଇବରେ ମତେ ସ୍ତ୍ରୀ କାହିଁକି କଲୁ? ବିଧାତାରେ ମତେ ସ୍ତ୍ରୀ କାହିଁକି କଲୁ?
ବିଧାତାରେ ମତେ ସ୍ତ୍ରୀ କାହିଁକି କଲୁ? ଦଇବରେ
ମତେ ସ୍ତ୍ରୀ କାହିଁକି?
ସ୍ତ୍ରୀଙ୍କର କଷ୍ଟ କିଏ, ସ୍ତ୍ରୀଙ୍କର କଷ୍ଟ କିଏ ସହିବ
ରେ? ମତେ ସ୍ତ୍ରୀ କାହିଁକି କଲୁ?
ଦଇବରେ
ମତେ ସ୍ତ୍ରୀ କାହିଁକି କଲୁ?
ପତି ହେଲେ ମହାଯତି, ଅଙ୍ଗେ ବଳିଲେ। ପତି ହେଲେ ମହାଯତି, ଅଙ୍ଗେ ବଳିଲେ ବିଭୂତି। ବାହନ କରିଲେ ହଡ଼ା, ବାହନ କରିଲେ ହଡ଼ା ବୃଷଭରେ।
ମତେ ସ୍ତ୍ରୀ କାହିଁକି କଲୁ?
ବିଧାତାରେ ମତେ ସ୍ତ୍ରୀ
କାହିଁକି କଲୁ?
ମୁହିଁ ବଡ଼ ଠାକୁରାଣୀ ଦାଣ୍ଡେ
ଭିକା।
ଦରିଦ୍ରାଣୀ ବେକ କିଏ, ଦରିଦ୍ରାଣୀ ବେକ କିଏ ସହିବରେ?
ମତେ ସ୍ତ୍ରୀ କାହିଁକି
କଲୁ? ବିଧାତାରେ ମତେ ସ୍ତ୍ରୀ କାହିଁକି? ହେଲି ଦିନାଇନା ଦାସୀ, ମୋ କପାଳେ
ଥିଲା।
ହେଲି ଦିନାଇନା ଦାସୀ, ମୋ କପାଳେ ଥିଲା। ମଶାନ ଭ୍ରମିକେ ଦିନ, ମଶାନ ଭ୍ରମିକେ ଦିନ ସାରିବ
ରେ? ମତେ ସ୍ତ୍ରୀ କାହିଁକି କଲୁ?
ବିଧାତାରେ ମତେ ସ୍ତ୍ରୀ
କାହିଁକି କଲୁ?
ମହାପ୍ରଭୁ, ତମ ଶ୍ରୀଚରଣ ତଳେ ପ୍ରଣାମ।
ଉଠ, ଉଠ ଶିବାନୀ।
ଶୁଣ ହେ ପଞ୍ଚମୁଖ, ତୁମେ ତ ଜପିଲ ରାମ ତାରତ, ରାମ ତାରତ ହେ, ଏ ମୋର କର୍ମ
ପକ୍ଷ ଈଶ୍ୱର।
ଜପି ଜପି କି କଲଣି।
ମୁଣ୍ଡ ମାରି।
ମାରି ମୁଣ୍ଡ ମାଳ କରି ଅଛି କଣ୍ଠେ।
ସତରେ ଅନ୍ଧ କନାସି ଅବନୀ ଭରା ଉଷସୀ ତ୍ରିପୁରାସୁର ମାରିଣ ତ୍ରିପୁରାରୀ ହେଲା ନାମ।
ମତେ କଲୁ ନିନ୍ଦା, ମତେ କଲୁ ନିନ୍ଦା, ସ୍ତ୍ରୀ ଛାଡ଼ ନୀଲକ୍ଷଣି ହେବୁ ବନ୍ଧା।
ସତରେ ରାବଣେଶ୍ୱର ସେ ପିଲା ମୋର ପୟର ତିନିପୁରେ ହେଲା ରାଜା ସର୍ବଲୋକ କଲେ ପୂଜା।
ଦେବ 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 ଦେବ, ଅକର୍ମ କର୍ମ ଦାୟକ ସଦାଶିବ।
ଜପରେ ଜପିଲେ ଗୋପୀ ମୋର ମୂଳ ମନ୍ତ୍ର ଜପି ଦେଲି ତାଙ୍କୁ ବର ପାଇଲେ ନନ୍ଦ କୁମର।
ମତେ ନାହିଁ ଜାଣିଲ, ମତେ ନାହିଁ ଜାଣି, ମୃତ୍ୟୁଞ୍ଜୟ ନାମ ମୃତ୍ୟୁ ଅଛି ଜି।
ହେ ଶଙ୍କର, ମୋର ଅପରାଧ କ୍ଷମା କର ପ୍ରଭୁ।
ଉଠ ଉଠ ଶିବାନୀ।
ପାର୍ବତୀ ବୋଲନ୍ତି ଶୁଣ ପଶୁପତି, ଲବନ କଲ ଘରକୁ, ବାପ ପୁଅ ତିନି ଜଣ ତ ବସିଲ, ବାପ ପୁଅ ତିନି ଜଣ ତ ବସିଲ, କାହୁଁ ଖାଇବ ପେଟ
ଈଶ୍ୱର,
କାହୁଁ ଖାଇବ ପେଟକୁ
ଈଶ୍ୱର। ଈଶ୍ୱର ବୋଲନ୍ତି ଦେବାକୁ ଅଛନ୍ତି ଆମର ଜନ୍ମ କରତା,
ସେ ଆମ ପାଇଁ ପଡ଼ି
ତୁଣି କରିଛନ୍ତି, ତୁମ୍ଭେ କିମ୍ବା କର ଚିନ୍ତା ଗୌରା, ତୁମ୍ଭେ କିମ୍ବା କର ଚିନ୍ତା ଗୌରା।
ସେ ସିନା ତୁମ୍ଭକୁ ଜାତ କରିଛନ୍ତି, କାହୁଁ ଦେବେ ଖାଇବାକୁ, ତୁମ୍ଭେ ବୁଦ୍ଧି ଯୋଗ ହରାଇ ବସିଲ, କାହୁଁ ଖାଇବ ପେଟକୁ
ଈଶ୍ୱର,
କାହୁଁ ଖାଇବ ପେଟକୁ
ଈଶ୍ୱର।
କେଉଁ ଯୋଗ କରିବା ମିତଣୀ ଉପାୟ କୁହେ ତକୁ, ଆମ୍ଭକୁ ତ ଆଉ ବୁଦ୍ଧି ଦିଶୁ ନାହିଁ, କରିବା କେଉଁ କଥା
କରିବା କେଉଁ କଥାକୁ ଗୌରା।
ଚାଷ ଯାର ନାହିଁ ବାସ ତାର ନାହିଁ, ଚାଷୀ ଯେ ଜଗତ ଜିଣେ, ତୁମ୍ଭେ ଚାଷ କଲେ ସୁସ୍ଥରେ ଥାନ୍ତେ, ସୁସ୍ଥରେ ଥାନ୍ତେ ଆପଣ ଈଶ୍ୱର ହେ, ସୁସ୍ଥରେ ଥାନ୍ତେ
ଆପଣ ଈଶ୍ୱର।
ଚାଷ କରିବାକୁ ଯେବେ ଗୋ ବୋଇଲ ବଳଦ କାହୁଁ ଆଣିବା, ଘରେ ଧନ ନାହିଁ କେମେତ ପ୍ରକାରେ ଚାଷ ଯିବି।
ବୃଷଭ ଅଛଇ ସେ ବହଳକୁ ପଟେ, ଯମଠାରୁ ମାଗି ମହିଷୀ ଆଣିବା ଜ୍ୟୋତି ବାବୁର୍ଷ ସଙ୍ଗତେ।
ଈଶ୍ୱର ହେ,
ଜ୍ୟୋତି ବାବୁର୍ଷ ସଙ୍ଗତେ।
ଈଶ୍ୱର ହେ।
ବଳଦ ଯେବେଟି ଏବେନି ହୋଇଲେ ହଳ ଫଳ ଆଉ କାହିଁ, କଉଡ଼ି ନଦେଲେ କେଉଁ ଏହା ଦେବ, ମୋ ମନକୁ ଆସୁନାହିଁ।
ଗୌରାଲ, ମୋ ମନକୁ ଆସୁନାହିଁ ଗୌରାଲ।
ଦ୍ୱାରିକାରେ ହଳ ରାମଠୁ ମାଗିବା, ସେ ଦେବେ ହଳ ନଙ୍ଗଳ। ଆମର ତ୍ରିଶୂଳ ଗଡ଼ାଇବ ବସି, ସେ ହୋଇବ ଲୁହା ପାଳ।
ଈଶ୍ୱର ହେ, ସେ ହୋଇବ ଲୁହା ପାଳ। ଈଶ୍ୱର ହେ।
ଜମି କାଠାରୁ ଆଣିବା ମିତଣୀ, କେଉଁ ଯେ ଦବ ବିହନ, ଅଳିଆ ହୋଇ କେ ହଳ ବୁଲାଇବ, ସତ କୁହ ପ୍ରାଣ ଧନ।
ଗୌରାଲ, ସତ କୁହ ପ୍ରାଣ ଧନ ଗୌରାଲ।
କଳୀ ରାଜା ଠାରୁ ଜମି କିଛି ଆଣି କରିବା ଯେ ଚାଷ ବୁଦ୍ଧି, ଲକ୍ଷ୍ମୀଙ୍କ ଠାରୁ ଯେ ବିହନ ଆଣିବା ଅଳିଆ ତୁମ୍ଭେ
ବଟି।
ଈଶ୍ୱର ହେ, ଅଳିଆ
ତୁମ୍ଭେ ବଟି ଈଶ୍ୱର ହେ।
ଆମ୍ଭେ ଯେବେ ବିଲେ ହଳ ବୁଲାଇବୁ, ସମସ୍ତେ ବୋଲିବେ ଚାଷୀ, ଜଗତ ଯାକରେ ଆମ୍ଭେଟି ସଙ୍ଗାତ ହୋଇବୁଟି
ଉପହାସୀ ଗୌରାଲ, ହୋଇବୁଟି ଉପହାସୀ ଗୌରାଲ।
ସେ କଥା ତୁମ୍ଭକୁ ଯେବେ ନିନ୍ଦା ହେଲା କର ଯାଇ ରୋଜଗାର, କମେଇଲେ ଟଙ୍କା ଲୋକେ ହେବେ ଏକା, ଏ କଥା କିମ୍ପା ନ କର ଈଶ୍ୱର ହେ।
ଏ କଥା କିମ୍ପା ନ କର ଈଶ୍ୱର ହେ।
କାହା ଘରେ କେଉଁ ଚାକିରି କରିବା, କେବେ ରଖିବ ଆମ୍ଭକୁ, ପର ଘରେ ଯେବେ ମୁଣ୍ଡକୁ ବିକିବା, ହାରୁଆ ହେବା
କାଳକୁ ଗୌରାଲ, ଧାରୁଆ ହେବା କାଳକୁ ଗୌରାଲ।
ଋଷିକେଶ ପଦାର ବିନ୍ଦରେ ଚାଷ କରିବାକୁ ସହି, ସେଇଦିନ ବନ୍ଧୁ ଏକି ତାର ଦୁଃଖ, ଚାହିଁଲେ ଯିବ
ପଳାଇ ଗୌରାଲ, ଚାହିଁଲେ ଯିବ ପଳାଇ ଗୌରାଲ।
ପାର୍ବତୀ ବୋଲନ୍ତି ହେ।
ଦେବ ଦେବ କୁହନ୍ତୁ ଦଣ୍ଡ ନାଟ୍ୟ ନୃତ୍ୟ ହେବ। ଦେଖିଅ ଅଟନ୍ତି ଶିବଙ୍କ ଭକ୍ତ, କରନ୍ତୁ କେଉଁ କାମିନିକା ବ୍ରତ, କି ଫଳ ଲାଭ ତହିଁ।